ଏଠି ଠିଆ ଏତେ ବଡ଼ ପାଟି କରୁଛ, ତମମାନଙ୍କର ଦେଖାଯାଉନି? ଏଠି ବଡ଼ ବଡ଼ ଅକ୍ଷର ଲେଖା ସାଲଭେସନ୍।
ଆଜ୍ଞା, ଆମେ
କ'ଣ ଆମେ ଆମେ ହେଉଛ? ଏଠି କ'ଣ ପାଇଁ ଠିଆ ହେଇଛ? କ'ଣ ପାଇଁ ଏଠି ପାଟି କରୁଛ? ଏଇଟା କିଏ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛି? ଏଇ, କିଏ ତୁ? ହଁ, ତମେ?
ବୋହୂମା, ସତିଆଟା ଦେହ ଭୀଷଣ ଖରାପ, ସେଇଥିପାଇଁ।
ଏଇଟା ସରକାରୀ ହସ୍ପିଟାଲ ନୁହଁ, ପ୍ରାଇଭେଟ ନର୍ସିଂ ହୋମ୍। ଏଠି ହାଇଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ ହୁଏ, ଛୋଟ ଲୋକ ଭିକାରୀମାନଙ୍କର ନୁହଁ।
ହଁ, ତମେ ଓଟି ରେଡି କର। ମୁଁ 15 ମିନିଟ୍ରେ ପହଞ୍ଚି ବାସ୍। ହଁ, 15 ମିନିଟ୍।
ଆରେ ରଜତ!
ଅଜିଆ ଭାଇ।
ତୁ ଏଠି?
ମୁଁ ଏ ନର୍ସିଂହୋମରେ ଚାକିରି କରିଛି। ହେଲେ ତମେ ଏଠି?
ଏ ସଙ୍ଗାତ, ଏ ସଙ୍ଗାତ, ଆମର ଆଉ ଚିନ୍ତା କରିବାର କିଛି ନାହିଁ, ଆମର ବ୍ୟସ୍ତ ହେବାର କିଛି ନାହିଁ। ଆମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛେ। ଆମ ରଜତ ଡାକ୍ତର ହେଇଛି।
ରଜତ, ରଜତରେ ତୋ ଭାଉଜଟା ଦେହ ଭୀଷଣ ଖରାପ, ଭାରି କଷ୍ଟ ପାଉଛି ସେ, ତାକୁ ବଞ୍ଚେଇ ଦେ ରେ।
ରଜତ, ଏମାନଙ୍କୁ ବୁଝାଇ ଦିଅ, ଏଇଟା ସରକାରୀ ହସ୍ପିଟାଲ ନୁହଁ, ପ୍ରାଇଭେଟ ନର୍ସିଂ ହୋମ୍। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ ହୁଏ।
1000 କି 2000 ନୁହଁ, 5 ଲକ୍ଷ ଟଙ୍କା। ଏତେ ଟଙ୍କା ଆମେ କୋଉଠୁ ପାଇବୁ ବୋଉମା?
ଯଦି ପାଖରେ ଟଙ୍କା ନାହିଁ, ତାହେଲେ ନର୍ସିଂହୋମ ଆସିବାକୁ ସାହସ କରୁଥିଲ କେମିତି?
ଠାକୁର ବାଟ କଢ଼େଇ ନେଇ ଆଇଲେ ରେ। ଆମେ କଣ ଯାକେ ଜାଣିଥିଲୁ କି ତୁ ଏଇ ମେଡିକାଲରେ ଅଛୁ ବୋଲି? ଗାଁ ଡାକ୍ତର ଫେରେଇ ଦେବା ପରେ ସମସ୍ତେ କହିଲେ ଏଇଠିକି ଆସିଲେ ତୋ ବୋଉଟା ଭଲ ହେଇଯିବ, ସେଇଥିପାଇଁ। ନହେଲେ
ନହେଲେ ତମ ସ୍ତ୍ରୀଟା ମରିଯିବ। ସେମିତି ବି ତମ ସ୍ତ୍ରୀଟାକୁ ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶ ଅଚଳ ହେଇଯିବ।
ଯେତେ ଯାହାହେଲେ ବି ସେ ତମ ବଡ଼ ଯା, ବଡ଼ ଭଉଣୀ। ତମେ କଣ ଜାଣିଛ ନ ଜାଣିଛ ମୁଁ ସେ କଥା ଜାଣିନି, କେବଳ ଏତିକି ଜାଣ, ତାରି ତ୍ୟାଗ ପାଇଁ ତମର ଏଇ ସ୍ୱାମୀଟା ଡାକ୍ତର ହେଇଛି, ଡାକ୍ତର।
କହିଲେ କ'ଣ ଡାକ୍ତର? ସିଏ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସିଏ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋଉମା, ଖାଲି ଭାଇ ନୁହଁ, ମୋ ପୁଅ ସେଇଟା। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ଯନ୍ତ୍ରଣାରେ ଛଟପଟ ହଉଛି, ସେଇଟା ତା ଭାଉଜ ନୁହଁ, ତା ବୋଉ ସେଇଟା। ତାକୁ ଡାକ୍ତର କରିବା ପାଇଁ ଆମେ କେତେ ଉପାସ ଭୋକେ ରହିଛୁ, କେତେ ଯନ୍ତ୍ରଣା ସହିଛୁ। ଆମେ ଆଜି ଅସୁବିଧାରେ ପଡ଼ିଛୁ, ସାନ ଭାଇ ହିସାବରେ ସାହାଯ୍ୟ କରିବା ତାର କଣ ଧର୍ମ ନୁହଁ?
ତମେ କେମିତିକା ସ୍ୱାର୍ଥପର ଲୋକ, ମୁଁ ତ କିଛି ବୁଝିପାରୁନି। ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇ ପ୍ରତି କରିଥିବା ତ୍ୟାଗର ପାଉଣା ମାଗୁଛ।
ନିଶା, ମନୀଷା, ତମେ ଟିକେ ପାଟି ଚୁପ୍ କର।
କାହିଁକି ଚୁପ୍ କରିବି? ଏଇ ତ ମୋ ବଡ଼ ଭାଇ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ଭିକ ମାଗିବାକୁ ପଠେଇ ଦିଏ। ଏଇ ତ ମୋ ବଡ଼ ଭାଇ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭଉଣୀକି ବେଶ୍ୟାବୃତ୍ତି କରିବାକୁ ପଠେଇ ଦିଏ।
ଓ
କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ଏତେ ସାହସ ତମର?
ଭାଉଜ, ତମର ଏତେ ସାହସ, ତମେ ମୋ ଭାଇକୁ ମାରିଦେବି, ମାରିଦେବି ଆଜି।
ଆକାଶ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆକାଶ, ଛାଡ଼।
ଆକାଶ, ରହରେ।
ତୋର ଏତେ ସାହସ, ତୁ ନର୍ସିଂ ହୋମ ଭିତରେ ପଶି ନର୍ସିଂ ହୋମର ମାଲିକାଣୀ ଉପରକୁ ହାତ ଉଠେଇଲୁଣି।
ଏଇଟା ତତେ ବାଧିଗଲା, ଆଉ ସିଏ ଯେତେବେଳେ ତୋ ସାମ୍ନାରେ ତୋ ବଡ ଭାଇକି ଜୋତାରେ ପିଟୁଥିଲା, ସେଇଟା ତୋତେ ଦେଖାଯାଉନଥିଲା?
ଯିଏ ଯେମିତି ଭୁଲ କରିବ, ସିଏ ସେମିତି ଶାସ୍ତି ପାଇବ।
ଠିକ କହିଛୁ, ଠିକ କହିଛୁ ତୁ।
ଚୁପ ହେଇଯା।
ସେ ଭୁଲ କରିନି, ମସ୍ତ ବଡ ଭୁଲ କରିଛି। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବେଇମାନ ଭାଇର ଭାଇ ହବାଟା। ଆଉ ତାର ଭୁଲ ହଉଛି ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ତୁ ଚୁପ ହେଇଯା ରେ ଆକାଶ, ତୁ ଚୁପ ହେଇଯା ରେ।
କାହିଁକି ଚୁପ ହେବି? ମୋ ସାମ୍ନାରେ ବାଜେ ସ୍ତ୍ରୀ ଲୋକ ମୋ ଭାଇକି ଜୋତାରେ ପିଟିବ, ଚୁପ ହେଇଯିବି?
କଣ କହିଲୁ? ମୁଁ ବାଜେ ସ୍ତ୍ରୀ ଲୋକ?
ହଁ, ବାଜେ ସ୍ତ୍ରୀ ଲୋକ।
ରଜତ!
କଣ ରଜତ? ସବୁ ତ କରୁଛ, ମତେ କାହିଁ ମଝିରେ ପୁରଉଛ? ଏ ଆକାଶ, ଯା। ଆକାଶ, ଯା। ମୋ ମୁଣ୍ଡ କେହି ଖରାପ କଲା, ଭଲରେ କହୁଛି, ଯା ବାହାର ଏଠୁ।
ମୋ ଉପରକୁ ହାତ ଉଠାନା କହୁଛି ଭାଇ, ତା ନହେଲେ ମୁଁ ଭୁଲିଯିବି ଯେ ତୁମ ବଡ ଭାଇ ବୋଲି।
ଭୁଲିଗଲେ କଣଟା କରିବୁ? ମାରିବୁ ମତେ?
ରେ ତମେ ଚୁପ୍ ହେଇଯାଅ ରେ, ରେ ଚୁପ୍ ହେଇଯାଅ ରେ।
ମାର ମାର ମତେ।
ରେ ତମ ଭାଉଜଟା କେମିତି ଭଲ ହବ ସେଇ ଚିନ୍ତା କର ରେ। ରେ ମୁଁ ତମକୁ ହାତ ଯୋଡୁଛି ରେ, ରେ ମୁଁ ତମ ଗୋଡ ତଳେ ପଡୁଛି, ଚୁପ୍ ହେଇଯାଅ ରେ। ରେ ଚୁପ୍ ହେଇଯାଅ ରେ, ରେ ମୁଁ ତମ ଗୋଡ ତଳେ।
ରଜତ, ତମର ଅପରେସନ କେସ୍ ଅଛି, ତମେ ଉଠିକି ଯାଅ। ଏମାନେ ଏଠୁ କେମିତି ବିଦା ହେବେ ସେ ବ୍ୟବସ୍ଥା ମୁଁ କରୁଛି, ଯା। ଶୁଣ ରଜତ, ମୁଁ ଏମାନଙ୍କୁ 10 ମିନିଟ୍ ଟାଇମ୍ ଦେଲି। 10 ମିନିଟ୍ ଭିତରେ ଏମାନେ ଯଦି ଏଠୁ ନ ଯାଆନ୍ତି, ତାହେଲେ ମୁଁ ଫୋନ୍ କରିବା ମାତ୍ରେ ସିଷ୍ଟରକୁ କହି ସତ୍ୟା ନାୟକ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ରଜତ, ରଜତ ରେ, ରେ ତୋ ଭାଇ ମୁହଁକୁ ଟିକେ ଚାହାରେ ରଜତ, ତୋ ଭାଇ ମୁହଁକୁ ଟିକେ ଚାହା।
ଭାଉଜ, ତମ ଉପରକୁ ହାତ ଉଠେଇ ଦେଇ ମୁଁ ଭୁଲ କରିଛି। ଏଇ ଦେଖ ଦେଖ ଭାଉଜ, ମୁଁ କାନ ଧରି ଉଠ ବସଉଛି। 1, 2, 3। ଏତିକିରେ ଯଦି ତମ ମନ ଶାନ୍ତି ହଉନି, ତାହେଲେ ଆଉ କଣ କରିବି କହୁନା?
ତୋ ଭାଉଜକୁ ନେଇ ଜିଅନ୍ତା କବର ଦେଇଦେ।
ଭାଉଜ, ଶୁଣିଯାଅ ବୋଉମା, ଶୁଣିଯାଅ, ତମ ସ୍ୱାମୀକି କହିଦିଅ ଏକୁଟିଆ ସତ୍ୟା କାହିଁକି ଆମ ସମସ୍ତଙ୍କୁ ବିଷ ଇଞ୍ଜେକ୍ସନ ଦେଇ ମାରିଦଉ, ଆମେ କେହି ପ୍ରତିବାଦ କରିବୁନି। ଆମେ ସମସ୍ତେ ଲେଖିଦବୁ ଯେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ,
ଯା।
ଆମ ମୃତ୍ୟୁ ପାଇଁ ଆମ ଭାଗ୍ୟ ହିଁ ଦାୟୀ,
ନାଇଁ ନାଇଁ, କିଛି ଶୁଣାଯିବନି। ସାର୍ଙ୍କ ଅର୍ଡର, ତମେ ଯିବ। ଟଙ୍କା ଡିପୋଜିଟ୍ କରୁଛୁ, ଯଦି ଟଙ୍କା ଡିପୋଜିଟ୍ ନାଇଁ କରି ତମକୁ ଅଲଗା।
ଆମ ଭାଗ୍ୟ। ସତ୍ୟା, ସତ୍ୟା ଲୋ, ଆଲୋ ଆଲୋ, ତୁ କାହିଁ ଡାକ୍ତରଖାନା ବେଡ୍ ଉପରେ ଉଠି ହେଇଗଲ? ସତ୍ୟା, ଏଇ ଡାକ୍ତରଖାନା ବେଡ୍ ଉପରେ କାହିଁକି ଠିଆ?
ବୁଝିଲ ନା, ଆମେ ଏତେ ଅଭାବରେ ରହି ଏତେ ପରିଶ୍ରମ କରି ଆମେ ଆମ ରଜଟାକୁ ଡାକ୍ତର କରେଇଲେ, ହେଲେ ସେସବୁର ମୂଲ୍ୟ କିଛି ନାହିଁ। ସବୁ ଟଙ୍କା ଆମର ପାଣିରେ ପଡ଼ିଲା, ପାଣିରେ ପଡ଼ିଲା। ମୁଁ ଭାବିଥିଲି ଆମ ଟୋକାଟା ବଡ଼ ଡାକ୍ତର ହେଇଥବ, ହେଲେ ସେଇଟା କୋଉ କୂଳକୁ ନୁହଁ, କୋଉ କୂଳକୁ।
ଲୋ, ବଡ ଡାକ୍ତର, ଦେଖୁନୁ କେତେ ବଡ ମେଡିକାଲ, କେତେ ରୋଗୀ ଲୋ, ସମସ୍ତେ ପରା ତାରି ପାଖକୁ ଆଉଛନ୍ତି।
ବଡ଼ ଡାକ୍ତର ନା ଛେନା, ବୁଝିଲ ନା? ମତେ ସେ କ'ଣ କହିଲା?
କଣ ଲୋ?
କହିଲା, ବୋଉ, ତୋର ଯୋଉ ରୋଗ ହେଇଛି, ତୋ ରୋଗକୁ ମୁଁ ଭଲ କରିପାରିବିନି, ତୋ ରୋଗକୁ ଏ ଦୁନିଆରେ ଜଣେ ଭଲ କରିଦବ।
କିଏ କିଏ ସେ ଡାକ୍ତର ଯିଏକି ତୋ ରୋଗକୁ ଭଲ କରିଦବ?
ସେଇ ଯିଏ ଗାଁ ମୁଣ୍ଡରେ ବସି ଗାଁକୁ ଆଉ ଗାଁଟା ଯାକର ଲୋକମାନଙ୍କୁ ଜଗି ବସିଛି, ସେଇ ବୁଢୀ ଠାକୁରାଣୀ ମୋ ଦେହ ଭଲ କରି।
ଖୁବ ସରଳିଆ କଥା କହି ବୁଝେଇ ଦେଲା ନା ଭାଉଜ? ଏବେ ଆମ ରଜତ ଭାଇଟା ନା ବହୁତ ଚାଲାକ ହେଇଗଲାଣି।
ଆରେ ନା ନା, ତୁ ତାକୁ ସେମିତି ଭାବେ ନା ରେ। ଏଇଠି ସିଏ ସିନା ମତେ ଏଠୁ ଚାଲିଯିବା ପାଇଁ କହିଲା, ହେଲେ କହିଲା ବେଳେ ତା ଆଖିଟା ଲୁହ ଚଳଚଳ ହେଇଯାଉଥିଲା।
ହଁ, ହଉଥବ ହଉଥବ, ଯେତେ ହେଲେ ତୁ ତା ବୋଉ, ହଉଥବ।
ଆରେ ତମେ ଏମିତି କାନ୍ଦୁଛ କାହିଁ କହିଲ? ଛି, କାନ୍ଦନି କାନ୍ଦନି ତମେ। ହେ ଆକାଶ, ଆରେ ତୁ ବି ଛୁଆଙ୍କ ପରି କାନ୍ଦୁଛୁ। ଓ ବୁଝିଲି ବୁଝିଲି, ମୋର ବୋଧେ ବଡ଼ ରୋଗ ହେଇଛି, ମୁଁ ବୋଧେ ଶୀଘ୍ର ମରିଯିବି ବୋଲି ତମେ ମାନେ
ଭାଉଜ, ତୁ ସେମିତି କହନା, କହନା ସେମିତି।
ସତ୍ୟା ଲୋ, କାହିଁକି ମୋ ଛାତିକି ପଥର ମାରୁଛୁ କହିଲୁ?
ଆଲୋ, ତୁ ଭଲ ହେଇଯିବୁ, ତୋର କିଛି ହବନି ଲୋ, ତୁ ଭଲ ହେଇଯିବୁ।
ତମେ ସତ କହୁଛ, ମୋର କିଛି ହବନି, ମୁଁ ଭଲ ହେଇଯିବି?
ଆଲୋ, ସତ ସତ ସତ, ତୋର କିଛି ହବନି, ତୁ ଭଲ ହେଇଯିବୁ। ତୁ ଏତେ ଡରୁଛୁ କାହିଁକି କହିଲୁ?
ନାଇଁ ମ, ମୁଁ କଣ ମରିବା ପାଇଁ ଡରୁଛି କି? ଏଇଥିପାଇଁ ଡର ଲାଗୁଛି ଯେ ମୁଁ କାଳେ ତମ ମାନଙ୍କୁ ଛାଡି ଚାଲିଯିବି।
ଏ ସୋନିଆ।